ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଟେଷ୍ଟ ଅଫ୍ ସାହୁ ଫ୍ୟାମିଲିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଜି ଗୋଟେ କଞ୍ଚା କଦଲୀର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ କରିଦେବେ। ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନା ଭୁଲବେ। ତଲେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ଥିରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ଚାଲୁନ୍ ଫେର୍ ଦେଖିନେମା ଏ କଦଲୀର ରେସିପିରେ କାଣା କାଣା ଲାଗ୍ସି, ସେଇଟା ନା ଆଜି ଚଟପଟା ବନାମା। ତ ଚାଲୁନ୍ ଦେଖିନେମା। ଦେଖୁନ୍, ଏଇସବୁ ସାମାନ ଆମକୁ ଦରକାର। ଏଇଟା ମୁଇଁ ଦେଖୁନ୍, ଏ କଞ୍ଚା କଦଲୀ ଏଇଟା କାଟି ଦେଇଛେଁ ଏଇ ସାଇଜ୍ରେ। ୪ଟା କଦଲୀ ମୁଇଁ ନେଇଛେଁ ସେଇଟା। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଏଇଟା ସୋରଷୋ ତେଲ ୪ଚାମଚ, ପିଆଜ ଗୋଟେ, ଆଉ ଏଇଟା ମେଗି ମସଲା ଗୋଟେ ପ୍ୟାକେଟ୍, ହଳଦୀ ପାଉଡ଼ର ଅଧା ଚାମଚ, ରେଡ୍ ଚିଲି ପାଉଡ଼ର ଅଧା ଚାମଚ, ଗୋଟେ ଟମାଟର, ଲୁଣଟା ସ୍ୱାଦ ଅନୁସାରେ, ଆଉ କିଛି ଧନିଆ ପତ୍ର। ଏଇ ଜାଗାରେ ମୁଇଁ ନେଇଛେଁ କଞ୍ଚା ମିର୍ଚା, ଏଇଟା ଦୁଇଟା ମୁଇଁ ନେଇଛେଁ। ଏ ଜାଗାରେ ଏତ୍କି ସାମାନ ସବୁ ଆମକୁ ଏସବୁ ସାମାନ ଦରକାର। ତ ଏଇ ଜାଗାରେ ମୁଇଁ ଗୋଟେ କଡ଼େଇ ନେଇଯାଇଛେଁ। କଡ଼େଇ ଆମେ ଗରମ ହେବାର୍କେ ଦେମା। ଏଥିରେ କଡ଼େଇ ଗରମ ହେଲା ପରେ 2 ଚାମଚ ତେଲ ମୁଇଁ ଏଥିରେ ଦେଇଦେଲି, ଆଉ 2 ଚାମଚ ତେଲ ମୁଇଁ ରଖିଛେଁ, ସେଟା ଆମେ ପରେ ୟୁଜ୍ କର୍ମା। କଡ଼େଇ ଗରମ ହେଲା ପରେ ଆମେ କାଟିକି ରଖିଥିବା ଏଇ କଦଲୀକେ ଏଥିରେ ପକେଇକି ଆମେ ଏଇଟା ଭାଜମା କିଛି ଟାଇମ୍। ଏଇଟା କଭର୍ କରିକି ହିଁ ମୁଁ ଛାଡ଼ିଦେଲି 2ରୁ 3 ମିନିଟ୍। ଏନ୍ତା ଛାଡ଼ିଦେଲେ ସିଝି ଯାସି, ଟିକେ ସଫ୍ଟ ହେଇଯାସି ଜଲ୍ଦି କଦଲୀଟା। ଦେଖୁନ୍, କଦଲୀକେ ଆମେ ଏତ୍କି ହିଁ ଭାଜମା। ଏଇଟା ହେଇଗଲାନ। ଏବେ ଆମେ ଗୋଟେ ପ୍ଲେଟ୍ରେ ଏଇଟା କାଢ଼ିଦେମା। ଦେଖୁନ୍, କଦଲୀଟା ଏବେ ଭାଜି ହେଇଗଲାନ। ତ ଏଥିରେ ଆଉ ଦେଖୁନ୍, ଏଥିରେ ବି ଗୋଟେ ଚାମଚ ତେଲ ବଞ୍ଚି ଯାଇଛେ। ତ ଆମେ ଏଥିରେ ଆଉ ଗୋଟେ ଚାମଚ ତେଲ ଦେଇକି ରଖିଥିଲା ନା ଆମେ ଆଉ ଏଥି କିଛି ତେଲ, ସେଇଟା ଦେଇକି ଏବେ ଆମେ ମସଲା ପ୍ରସ୍ତୁତ କର୍ମା। ଏଇଟା ବେଶୀ କିଛି ମସଲା ଏଥିରେ ନାଇଁ ଲାଗେ। ଦେଖୁନ୍, ଏଇଟା କଞ୍ଚା ମିର୍ଚା ମୁଇଁ ଦେଇଦେଲି, ଗୋଟେ ପିଆଜଟେ ମୁଇଁ ସେଟା କାଟି ଦେଇଥିଲି, ସେଇଟା ପକେଇଦେଲି। ଏଇଟା ଆମେ କିଛି ଟାଇମ୍ ଭାଜମା। ପିଆଜଟା ଭାଜି ହେଲା ପରେ ଜାଗାରେ ଆମେ ଅଦା ରସୁଣର ପେଷ୍ଟ ନେଇଥିଲା ଗୋଟେ ଚାମଚ, ସେଇଟା ପକେଇଦେମା। ଏ ଅଦା ରସୁଣର ପେଷ୍ଟ ତାର କଞ୍ଚା ସ୍ମେଲ୍ ଯିବାର ଯାକ ଆମେ ଏଇଟା ଟିକେ ମସଲାକେ କଷମା। ଏଇଟା ଦେଖୁନ୍, ଏବେ ଏଇଟା କଷି ହେଇଗଲାନ। ଅଦା ରସୁଣ ପେଷ୍ଟ ବି ଭଲସେ ଏଇଟା ଭାଜି ହେଇଗଲାନ। ତ ଆମେ ଏଇ ଜାଗାରେ ପକେଇଦେମା କାଟିକି ରଖିଥିବା ଗୋଟେ ଟମାଟର। ଟମାଟରକେ ଟିକେ ସଫ୍ଟ ହେବାର୍କେ ଦେମା, ସେଥିଲାଗି ଆମେ ଏଇଟା କଭର୍ କରିକି ହିଁ କଷମା। ଦେଖୁନ୍, ଏବେ ଟମାଟର ବି ଆମର ହେଇ ଆସିଲାନ। ତ ଏ ଜାଗାରେ ଆମେ ପକେଇଦେମା ହଳଦୀ ପାଉଡ଼ର ଅଧା ଚାମଚ, ରେଡ୍ ଚିଲି ପାଉଡର ଅଧା ଚାମଚ, ଆଉ ଏଇଟା ଗୋଟେ ମେଗି ମସଲାଟେ ଗୋଟେ ପ୍ୟାକେଟ୍, ସେଇଟା ଆମେ ପକେଇଦେମା। ତ ଏଇଟା ପକେଇକି ଆମେ କିଛି ଟାଇମ୍ କଭର୍ ଲଗେଇକି ଜଷ୍ଟ ଗୋଟେ ଟାଇମ୍ ଭଳିଆ, ଗୋଟେ ମିନିଟ୍ ଭଳିଆ ଏଇଟାକେ ହେବାର୍କେ ଦେମା। ତ।
ଆଉ ମସଲା ବି ଭଲସେ କଷି ହେଇଯିବା ଯାହା ବି ପକେଇଛେ, ଆଉ ଟମାଟର ବି ପୁରା ସଫ୍ଟ ହେଇଯିବା। ତ ଏ ଜାଗାରେ ଟିକେ ନୁନ୍ ଦେଇଦେମା ଆମେ। ନୁନ୍ଟା ସ୍ୱାଦ ଅନୁସାରେ ହିଁ ନେବେ। ଦେଖୁନ୍, ମସଲାଟା ବି କଷି ହେଇଗଲାନ। ଏବେ ଆମେ କଭର୍ ଲଗେଇକି କଭର୍ଟା ଟିକେ ଦେଖମା ଏବେ। ତ ଏଇଟା ପୁରା କଷି ହେଇଗଲାନ। ଏ ଜାଗାରେ ଆମେ ଏବେ ଦେଇଦେମା ପାନି। ଦେଖୁନ୍, ଏ ଜାଗାରେ ମୁଇଁ ପାନି ଟିକେ ଦେଇଛେ, ବେଶୀ ପାନି ନାଇଁ ଦେବେ। ଏଇଟା ଫୁଟବାର୍କେ ଦେମା ଆମେ। କଭର୍ କରିଦେବେ, ଯେନ୍ଥିରେ କି ଜଲ୍ଦି ଫୁଟିଯିବା ମସଲାଟା। ଦେଖୁନ୍, ଏଇଟା ଫୁଟିଗଲା। ତ ଏବେ ଆମେ ଏଥିରେ ଭାଜିକି ରଖିଥିବା କଦଲୀଟା ପକେଇଦେମା। ଦେଖୁନ୍, ଏଇଟା ଏବେ ଆମେ କଭର୍ ଲଗେଇକି ଗୋଟେ ମିନିଟ୍ ଏନ୍ତା ହିଁ ଛାଡ଼ିଦେମା। ଆଉ ଟିକେ ଫେର୍ ଘାଣ୍ଟି ଦେମା, ଯେନ୍ଥିରେ କି ତଲେ ନାଇଁ ଲାଗେ। ଗ୍ୟାସ୍ର ଫ୍ଲେମ୍ଟା ଆପଣମାନେ ମିଡ଼ିୟମ୍ରେ ହିଁ ରଖିଥିବେ। ଏବେ ଆମେ ଗ୍ୟାସ୍ଟା ବନ୍ଦ କରିଦେମା ଏ ଜାଗାରେ, ଆଉ ଆମେ କାଟିକି ରଖିଥିବା ଜାଗାରେ ଧନିଆ ପତର ପକେଇଦେମା। ତ ଏବେ ଦେଖୁନ୍, ରେଡ଼ି ହେଇଗଲା ଆମର୍ କଦଲୀ, ଚଟପଟା କଦଲୀ। ଏବେ ଆମେ ପ୍ଲେଟିଂ କର୍ମା। ଆପଣମାନେ ଏଇଟା ରୁଟି, ଭାତ ଯେନ୍ଥିରେ ପସନ୍ଦ ସେଥିରେ ଖାଇପାରିବେ। ଏଇଟା ବହୁତ ଟେଷ୍ଟ ଲାଗେ। ଆପଣମାନେ ଥରେ ବନେଇକି ଦେଖୁନ୍। ରେଡ଼ି ହେଇଗଲା ଆମର ଏବେ ଚଟପଟା କଦଲୀ। ରହିଲି ଫ୍ରେଣ୍ଡସ୍, ଧନ୍ୟବାଦ। ଥରେ ବନେଇକି ଦେଖିବେ, ଟ୍ରାଏଲ୍ କରୁନ୍।